ଭଡ଼ାଘରୁ ଫରେଷ୍ଟରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଫରେଷ୍ଟର ହେଉଛନ୍ତି ସଞ୍ଜୟ ନାୟକ। ସେ ଫରେଷ୍ଟ ରିସର୍ଚ୍ଚ ୱିଙ୍ଗର ଜାରିଂ ଦାୟିତ୍ୱରେ ରହିଥିଲେ। ଫରେଷ୍ଟର ସଞ୍ଜୟ ନାୟକଙ୍କ ନିଜ ଘର ରାୟଗଡ଼ାରେ ହୋଇଥିବା ବେଳେ ସେ ଭବାନୀପାଟଣା ଭଡ଼ାଘରେ ରହୁଥିଲେ। ଘଟଣାସ୍ଥଳରେ ଭବାନୀପାଟଣା ଟାଉନ ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ପ୍ରତିନିଧି ସ୍ନିଗ୍ଧାରାଣୀ ସିଂ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସ୍ନିଗ୍ଧା, ଏ ପୁରା ତମାମ ଖବରକୁ ଯଦି ଦେଖିବା, କଥା ହେଉଛି ସଞ୍ଜୟ ନାୟକ ଯାହାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି ଏବଂ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆସୁଛି, କିଛି ଆଧାର ମିଳୁଛି କ'ଣ ପାଇଁ ଆତ୍ମହତ୍ୟା କରିଥାଇ ପାରନ୍ତି? କିଛି ସନ୍ଦେହଜନକ ଘଟଣା ବା ଏମିତି କିଛି ଘଟଣା ଘଟିଛି ଯାହାକୁ ଆମେ ପୃଷ୍ଠଭୂମି ବୋଲି କହିପାରିବା?
ଦେଖନ୍ତୁ ଶ୍ରୀବତ୍ସ, ଯାହା ଆମ ପାଖରେ ସୂଚନା ରହିଛି, ସଞ୍ଜୟ ନାୟକ ଯିଏକି ଜାରିଂ ସ୍ଥିତ ହାଇଟେକ୍ ସିଭିଲ କଲଚର ନର୍ସରୀରେ କାର୍ଯ୍ୟରତ ଥିଲେ ଏବଂ ତା ସହ ଭବାନୀପାଟଣା ସିଭିଲ କଲଚର ଅଫିସରେ ଭାରପ୍ରାପ୍ତ ରେଞ୍ଜ ଅଧିକାରୀ ଦାୟିତ୍ୱ ମଧ୍ୟ ସେ ତୁଲାଉଥିଲେ। ସେ ଦୁଇଟି କାର୍ଯ୍ୟ ଏକାଥରେ କରୁଥିବା ବେଳେ ସବୁ କିଛି ଠିକ ଠାକ ଚାଲିଥିଲା। ତେବେ କିଛି ଦିନ ତଳେ ତାଙ୍କୁ ବଲାଙ୍ଗୀର ଜିଲ୍ଲାକୁ ତାଙ୍କର ବଦଳି କରାଯାଇଥିଲା ଏବଂ ସେ ଆଜି ହଠାତ୍ ତାଙ୍କ ଯୋଉ ଘର ରହିଛି ସେଇଟା ଭଡା ଘର ନୁହଁ, ସେଇଟା ସରକାରୀ କ୍ୱାର୍ଟର ବୋଲି ତାଙ୍କ ଯୋଉ ଷ୍ଟାଫ ମାନେ ସୂଚନା ଦେଇଛନ୍ତି। ଏବଂ ସେଇ ତାଙ୍କ ସରକାରୀ କ୍ୱାର୍ଟରରୁ ଯେତେବେଳେ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି, ତାଙ୍କ ପରିବାର ଲୋକେ ବର୍ତ୍ତମାନ ପହଞ୍ଚିଛନ୍ତି। କିନ୍ତୁ ସେ ପରିବାର ଲୋକଙ୍କ ପାଖରୁ ଯାହା ଆମେ ଖବର ସଂଗ୍ରହ କରିଥିଲୁ, ସେ ପରିବାର ଲୋକଙ୍କୁ ମଧ୍ୟ କିଛି ସେମିତି ଜଣେଇ ନଥିଲେ କି ସେମିତି କିଛି ଅସୁବିଧା ହେଇଥିବା କଥା କହିନଥିଲେ। ଏବଂ ତାଙ୍କର ଯୋଉ ବଦଳି ଥିଲା ତାକୁ ନେଇ ସେ କିଛିଟା ମାତ୍ରାରେ ଚିନ୍ତିତ ଥିବା ଯାହା ପରିବାର ଲୋକ ସୂଚନା ଦେଇଛନ୍ତି। କିନ୍ତୁ ଆତ୍ମହତ୍ୟାର କାରଣ ଏଯାଏଁ ମଧ୍ୟ ସ୍ପଷ୍ଟ ହେଇପାରିନାହିଁ ଶ୍ରୀବତ୍ସ।
ଓକେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା, କିଛି ସନ୍ଦେହଜନକ ଦିଗ ତ ଆସୁଛି, କିନ୍ତୁ ସ୍ପଷ୍ଟ ସୂଚନା ଆସିନାହିଁ ଯେ କ'ଣ ହେଇଥାଇପାରେ ଆତ୍ମହତ୍ୟାର କାରଣ। କିନ୍ତୁ ପ୍ରାଥମିକ ଭାବେ ପୋଲିସର ତଦନ୍ତ ରହିଛି। ନିଶ୍ଚିତ ଭାବେ ଆଗକୁ ଏ ବାବଦରେ କିଛି ସ୍ପଷ୍ଟତା ଆସିବ ଯେ ସଞ୍ଜୟ ନାୟକ ତାଙ୍କ ସରକାରୀ ବାସଭବନରେ କାହିଁକି ଏଭଳି ଏକ ପଦକ୍ଷେପ ନେବାକୁ ଚିନ୍ତା କଲେ।